ଦୀପାବଳିରେ ବାଣ ନ ଫୁଟାଇ ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇଲେ ଯୁବ ସାମ୍ବାଦିକ। ଦୀପାବଳି ଉତ୍ସବରେ ସମସ୍ତେ ବାଣ ଫୁଟାଇ ପାଳନ କରୁଥିବା ବେଳେ ଅନୁଗୁଳ ଜିଲ୍ଲାର ଯୁବ ସାମ୍ବାଦିକ ଓଙ୍କାର ସେବା ଟ୍ରଷ୍ଟର ଜଣେ ସକ୍ରିୟ ସଦସ୍ୟ ଶିବୁ ନାୟକ ଦୀପାବଳିରେ ବାଣ ନ ଫୁଟାଇ କିଛି ଭିନ୍ନ କରି ଦେଖାଇଛନ୍ତି। ସେ ଅନୁଗୁଳ ଜିଲ୍ଲାରେ ଥିବା ଅପହଞ୍ଚ ଅଞ୍ଚଳ ଯାଯାବରମାନଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। କାରଣ ସହରର ଲୋକମାନେ ଦୀପାବଳି ପାଳନ କରୁଥିବା ବେଳେ ଅପହଞ୍ଚ ଅଞ୍ଚଳର ଲୋକ ଓ ଯାଯାବରମାନେ ଦୀପାବଳି କ'ଣ ଜାଣନ୍ତି ନାହିଁ। ତେଣୁ ସେ ବାଣ ଫୁଟାଇ ପଇସା ନଷ୍ଟ ନ କରି କିଛି ଲୋକଙ୍କୁ ଖାଇବା ଦେଇଥିଲେ ଓ ସମାଜସେବୀ ଚିନ୍ମୟୀ ଦାସଙ୍କ ମାନବ ସେବା ଶ୍ରମ ଯାଇ ସେଠାରେ ଥିବା କୁନି କୁନି ପିଲାମାନଙ୍କ ସହ ବିତାଇଥିଲେ। ଯୁବ ସାମ୍ବାଦିକଙ୍କର ଏଭଳି ମହତ୍ଵ କାର୍ଯ୍ୟ କରିବା ଦେଖି ସମସ୍ତେ ପ୍ରଶଂସା କରିଥିଲେ। ଓଙ୍କାର ସେବା ଟ୍ରଷ୍ଟ ପରିବାର ତରଫରୁ ଶିବୁ ନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।